ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଷ୍ଟଡିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତର ବର୍ତ୍ତମାନ ରାଷ୍ଟ୍ରପତି କିଏ? ଉତ୍ତର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ଉପରାଷ୍ଟ୍ରପତି କିଏ? ଉତ୍ତର ଜଗଦୀପ ଧନଖର। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ? ଉତ୍ତର ନରେନ୍ଦ୍ର ମୋଦି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ କିଏ? ଉତ୍ତର ରାଜନାଥ ସିଂ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ଗୃହମନ୍ତ୍ରୀ କିଏ? ଉତ୍ତର ଅମିତ ଶାହା। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ସଡ଼କ ପରିବହନ ମନ୍ତ୍ରୀ କିଏ? ଉତ୍ତର ନୀତିନ ଗଡ଼କରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ଆଦିବାସୀ ମନ୍ତ୍ରୀ କିଏ? ଉତ୍ତର ଅର୍ଜୁନ ମୁଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ଶିଳ୍ପ ମନ୍ତ୍ରୀ କିଏ? ଉତ୍ତର ପୀୟୁଷ ଗୋଏଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ କୋଇଲା ମନ୍ତ୍ରୀ କିଏ? ଉତ୍ତର ପ୍ରହ୍ଲାଦ ସିଂ ଯୋଶୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ସହଯୋଗ ମନ୍ତ୍ରୀ କିଏ? ଉତ୍ତର ଅମିତ ଶାହା। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ଅର୍ଥମନ୍ତ୍ରୀ କିଏ? ଉତ୍ତର ନିର୍ମଳା ସୀତାରମଣ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ବୈଦେଶିକ ମନ୍ତ୍ରୀ କିଏ? ଉତ୍ତର ସୁବ୍ରମଣ୍ୟମ ଜୟଶଙ୍କର। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ମତ୍ସ୍ୟ ମନ୍ତ୍ରୀ କିଏ? ଉତ୍ତର ପୁରୁଷୋତ୍ତମ ରୂପାଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ଆଇନ ମନ୍ତ୍ରୀ କିଏ? ଉତ୍ତର ଅର୍ଜୁନ ରାମ ମେଘୱାଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ପୃଥିବୀ ବିଜ୍ଞାନ ମନ୍ତ୍ରୀ କିଏ? ଉତ୍ତର କିରଣ ରିଜିଜୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ଶିକ୍ଷାମନ୍ତ୍ରୀ କିଏ? ଉତ୍ତର ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ବିମାନ ଚଳାଚଳ ମନ୍ତ୍ରୀ କିଏ? ଉତ୍ତର ଜ୍ୟୋତିରାଦିତ୍ୟ ସିନ୍ଧିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ରେଳମନ୍ତ୍ରୀ କିଏ? ଉତ୍ତର ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ କିଏ?
ଉତ୍ତର ମାନସୁଖ ମାଣ୍ଡଭିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ପର୍ଯ୍ୟଟନ ମନ୍ତ୍ରୀ କିଏ? ଉତ୍ତର ଜି କିଷାନ ରେଡ୍ଡି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ କ୍ରୀଡ଼ା ମନ୍ତ୍ରୀ କିଏ? ଉତ୍ତର ଅନୁରାଗ ସିଂ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ପରିବେଶ ମନ୍ତ୍ରୀ କିଏ? ଉତ୍ତର ଭୂପେନ୍ଦ୍ର ଯାଦବ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କିଏ? ଉତ୍ତର ସ୍ମୃତି ଇରାନୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ପେଟ୍ରୋଲିୟମ ମନ୍ତ୍ରୀ କିଏ? ଉତ୍ତର ହରଦୀପ ସିଂ ପୁରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ କୃଷି ମନ୍ତ୍ରୀ କିଏ? ଉତ୍ତର ନରେନ୍ଦ୍ର ସିଂ ତୋମାର।